ଆମେ ଏବେ ଆମ୍ବକୁ କାଟି ବର୍ଷରୁ 6 ମାସ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବା। ଆମେ ଏବେ ଆମ୍ବକୁ କାଟି ବର୍ଷରୁ 6 ମାସ ପର୍ଯ୍ୟନ୍ତ ଷ୍ଟୋର କରିକିନା ରଖିପାରିବା। ସେଟା ହେଉଛି କୁଆଁରୀ ଆମ୍ବ, ଛୋଟ ଛୋଟ ଆମ୍ବ କଟା ହେଉଛି ଏବେ। ତାକୁ କାଟିକି ତାକୁ ପାଣି, ଲୁଣ ଆଉ ହଳଦୀ ପାଣି ପକେଇକିନା ଶୁଖେଇକି ବର୍ଷରୁ 6 ମାସ ପର୍ଯ୍ୟନ୍ତ ଷ୍ଟୋର କରି ଆମେ ରଖିବା। ଦେଖନ୍ତୁ, ଆମେ ଆମ୍ବ କଟା ଷ୍ଟାର୍ଟ କରିଦେଲୁଣି। ଇଏ ଆମର ଏତକ ଆମ୍ବ ଗଛରୁ ଆମେ ବାଡ଼ିରୁ ଝଡ଼ିଛି, ତାକୁ ଆମେ ତୋଳିକି ଗୋଟେଇକି ଆଣିକିନା ଶୁଖେଇଛୁ କାଟିକି। ଆମର ଆମ୍ବ ପ୍ରଥମ ଦିନ ଶୁଖା ହେବ। ଚାଲନ୍ତୁ ଦେଖିବେ, ଏମିତି 3-4 ଦିନ ଖରାରେ ଲଗାତାର ଶୁଖା ହେବ। ଶୁଖା ହେଲା ପରେ ବର୍ଷ 1 ବର୍ଷ ଯାଏଁ ଷ୍ଟୋର ହେଇକିନା ରହିବ। ଏମିତି ଶୁଖେଇଦେବେ। ଏମିତି 3-4 ଦିନ ଖରା ଲାଗିବ ଶୁଖିବା ପାଇଁକା। ଶୁଖିଗଲା ପରେ 1 ବର୍ଷ ଯାଏଁ ଷ୍ଟୋର ହେଇକିନା ରହିବ। ଆଜି ପ୍ରଥମ ଦିନର ଖରା ଦିଆହେଇଛି, ଦେଖିପାରୁଥିବେ।
ଦେଖିପାରୁଥିବେ, 3ରୁ 4 ଦିନ ହେଇଗଲା ଆମର ଶୁଖିବା ପାଇଁକା। ତ ଏବେ ଆମ୍ବ ଆମର ଶୁଖି ଯାଇଛି ପୁରା, ଦେଖିପାରୁଥିବେ। ତାକୁ ଏବେ ଆମେ ଗୋଟେ ଡବାରେ ପୂରେଇକି ରଖିବା। ତାକୁ ଆମେ ନେଇ ଗୋଟେ ଡବାରେ ରଖିଦେଲେ।
ଆମର ଆମ୍ବୁଲ ଶୁଖି ଯାଇଛି, ଆକୁ ବର୍ଷରୁ 1.5 ବର୍ଷ ପର୍ଯ୍ୟନ୍ତ ଷ୍ଟୋର କରିକିନା ଆମେ ରଖିପାରିବା। ଆମର ଏବେ କୁଆଁରୀ ଆମ୍ବୁଲ ଶୁଖିଯାଇଛି, 3ରୁ 4 ଦିନ ହେଇଗଲାଣି। ତାକୁ ଆମେ ଡବାରେ ଷ୍ଟୋର କରିକିନା ରଖିବା।